କୋଶଲ ନ୍ୟୁଜ୍କେ ସ୍ୱାଗତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆଜି ଆମେ ଏନ୍ତା ଗୋଟେ ଦୃଶ୍ୟ ଦେଖାବାର୍କେ ଆପଣମାନଙ୍କୁ ଯାଉଛୁ, ଯେନ୍ ଦୃଶ୍ୟ କି ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ସମୟରେ ପ୍ରକାଶିତ ହେଲା ସତ୍ତ୍ୱେ ବି କିଛି ପଦକ୍ଷେପ ନାଇଁ ନେବାର ସରକାର, ଯେନ୍ଟାକି ପରିତାପର ବିଷୟ। ଆଉ ଡୁଙ୍ଗରିପାଲି ବ୍ଲକର ବ୍ଲକ କଲୋନୀ ବନାବାର୍ ଲାଗି ସରକାର ତାଙ୍କର ରାଜକୋଷରୁ ଲାଖ ଲାଖ ଟଙ୍କା ମଞ୍ଜୁର କରିକି ସେ କଲୋନୀ ବନେଇଥିଲେ। ଆଉ ସେ କଲୋନୀ ବନାଲେ ସରକାରୀ ଅଫିସର ମାନେ ସେ କଲୋନୀରେ ରହିବେ ଆଉ ବାହାରେ ନାଇଁ ରହିବେ ବୋଲି ଏଇଟା ପ୍ରୟାସ ଥିଲା। କିନ୍ତୁ ଇହାଦେ ଯେନ୍ କଲୋନୀରେ ଚୋର, ବଦମାସ, ମଦୁଆ, ଗଞ୍ଜୁଆମାନଙ୍କର ଆଡ୍ଡାସ୍ଥଳୀ ବନିଛି। କାଁ କରି ବେଲେ ଯେନ୍ କଲୋନୀ ବନିଥିଲା ସେନ ଚୋରମାନେ ବି ସେ ଗ୍ରିଲ୍କେ, କବାଟ, ଝରକା ସବୁ ନେଇଗଲେନ। ଆର୍ ଇହାଦେ ଭଙ୍ଗା ଅବସ୍ଥା, ଗଛ ଖୁଟ, ଲତା ବୁଦା ସେ ଜାଗା ପାଲଟିଛି। ଜନସାଧାରଣର ଦାବି ହଉଛେ ଯେ ଯେନ୍ ସରକାରୀ ଅଫିସର ମାନେ ଆସୁଛନ୍, ବାହାରେ ଭଡ଼ାରେ ରହିକରି ବହୁତ ଖର୍ଚ୍ଚାନ୍ତ ହଉଛନ୍, ଯଦି କଲୋନୀ ବନିଥିତା ତାହେଲେ ସରକାରୀ ଅଫିସର ମାନେ ଏଇ କଲୋନୀରେ ରହିଥିତେ। ସରକାର ରାଜକୋଷରୁ ଏତେ ଟଙ୍କା ଖର୍ଚ୍ଚା କଲେ, ହେଲେ ଆଇ ଦିନ ତକ୍ ତାର କିଛି ବି ପଦକ୍ଷେପ ନାଇଁ ନିଆଗଲା। କାଁ କରି ଏଇଟା ଜନମହଲରେ ଚର୍ଚ୍ଚା ହଉଛି। ତାର ସାଙ୍ଗେ ସାଙ୍ଗେ ଜିଲ୍ଲା କୃଷି ଅଫିସ, ତେଜରି ଅଫିସ, ଇ ଅଫିସ ମାନେ ବି ବନି ସାରିଛେ, ବରଷ ବରଷ ଧରିକରି ବନି ସାରିଛେ। ତାର ସତ୍ତ୍ୱେ ବି କେବେ ଇନାଗୁରେଟ୍ ନାଇଁ ହେବାର୍, ଯେନ୍ କୃଷି ଅଫିସ ଗୁଡ଼ାକ ଭଡ଼ାରେ ଚାଲିଛେ। ସରକାର ଟଙ୍କା ଦେଇଛନ୍ ଅଫିସ ବନାବାର୍ ଲାଗି, ଅଫିସ ବି ବନି ସାରିଛେ, ତ ଏଇଟା ଇନାଗୁରେଟ୍ ନାଇଁ ହେବାର୍ କେନ୍ କାରଣରୁ? ଏଇଟା ସାଧାରଣ ଲୋକମାନେ ଦାବି କରୁଛନ୍, କେନ୍ଥିର୍ ଲାଗି ଏଇଟା ସବୁ ନାଇଁ ଉନ୍ମୋଚନ ହେବା। ତ ଆଗାମୀ ଦିନରେ ଏସବୁ ଉପରେ ସରକାର ପଦକ୍ଷେପ ନେବେ କି ନାଇଁ ନିଅନ୍, ଦେଖବାର୍କେ ବାକି ରହିଲା। ଡୁଙ୍ଗରିପାଲିରୁ କୃଷ୍ଣଚନ୍ଦ୍ର ବାଗଙ୍କର ଉପସ୍ଥାପନା, କୋଶଲ ନ୍ୟୁଜ୍।